ସବୁଠୁ ମହଙ୍ଗା ମଦ, ଯାହାକୁ ପିଇଲେ ଆପଣଙ୍କୁ ନିଶା ହେବ କି ନାହିଁ ଆମେ ଜାଣିନୁ, ହେଲେ ଦାମ୍ ଶୁଣି ନିଶ୍ଚୟ ହୋସ୍ ଉଡ଼ିଯିବ। ଗୋଟିଏ ପେଗ୍‌ର ଦାମ୍ ଏତେ ଯେ ଆପଣ ଭୁବନେଶ୍ୱରରେ କିଣିପାରିବେ ଫ୍ଲାଟ୍, ଗାଡ଼ି ବି ଚଢ଼ିପାରିବେ। କେବେ ଭାବିଛନ୍ତି ଦୁନିଆର ସବୁଠୁ ମହଙ୍ଗା ମଦର ନାଁ କ'ଣ ଆଉ ତା ଦାମ୍ କେତେ ହୋଇଥିବ? ଆଜି ଆମେ ଆପଣଙ୍କୁ କହିବୁ ସେହି ଦାମୀ ମଦ ବିଷୟରେ। ଦୁନିଆର ସବୁଠୁ ଦାମୀ ମଦର ନାଁ ହେଲା ଇଜାବେଲାସ୍ ଇସ୍ଲେ। ଏହା ଏକ ହ୍ୱିସ୍କି। ଏହାର ଦାମ୍ ପ୍ରାୟ 6 ମିଲିୟନ ଡଲାର, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 52 କୋଟି ଟଙ୍କା। ଏଥିରେ 750 ଏମ୍ଏଲ୍ ହ୍ୱିସ୍କି ଥାଏ। ଏହାର ଗୋଟିଏ 30 ଏମ୍ଏଲ୍ ପେଗ୍‌ର ମୂଲ୍ୟ 2 କୋଟିରୁ ଅଧିକ ଟଙ୍କା ହେବ। ତେବେ ଇଜାବେଲାସ୍ ଇସ୍ଲେ ହ୍ୱିସ୍କି ଏତେ ଦାମ୍ ହେବାର କାରଣ ହେଉଛି ଏହାର ବୋତଲ, ଯାହା ଇଂଲିଶ କ୍ରିଷ୍ଟାଲରେ ତିଆରି। 8500ରୁ ଅଧିକ ହୀରା, 300 ମାଣିକ ରତ୍ନ ଓ ଧଳା ସୁନା ଲାଗିଛି ଏହି ବୋତଲରେ। ବୋତଲରେ ଲେଖାଥିବା ଅକ୍ଷର ବି ହୀରାରେ ତିଆରି। ଇଜାବେଲାସ୍ ଇସ୍ଲେ ଏକ ସିଙ୍ଗଲ ମାଲ୍ଟ ସ୍କଚ୍ ହ୍ୱିସ୍କି। ୟୁକେର ଲକ୍ଜୁରୀ ବେଭରେଜ କମ୍ପାନୀ ଏହାକୁ ପ୍ରସ୍ତୁତ କରେ। ଏହା ସ୍କଟଲ୍ୟାଣ୍ଡର ଇସ୍ଲେ ଦ୍ୱୀପରେ ଉତ୍ପାଦିତ ହୋଇଥାଏ। ଏହି ହ୍ୱିସ୍କି ଦୁର୍ଲଭ ମାଲ୍ଟେଡ୍ ବାର୍ଲିରୁ ତିଆରି ହୋଇଥିବାରୁ ଦାମ୍ ଏତେ ଅଧିକ। ସେହିପରି ଉଚ୍ଚମାନର ସ୍ୱାଦ ସହ ଏହାର କ୍ୱାଲିଟି ଓ ଅତ୍ୟାଧୁନିକ ପ୍ୟାକେଜିଂ ଏହି ହ୍ୱିସ୍କିକୁ ଅଧିକ ସ୍ୱତନ୍ତ୍ର କରିଥାଏ। ଇଜାବେଲାସ୍ ଇସ୍ଲେ ହ୍ୱିସ୍କିକୁ ଦୁନିଆର ସବୁଠୁ ମହଙ୍ଗା ମଦ କୁହାଯାଏ, ଯାହାକୁ କିଣିବା ସାଧାରଣ ଲୋକଙ୍କ ପାଇଁ ଜମାରୁ ସମ୍ଭବ ନୁହେଁ। Bureau report, OTV.